ହୀରାକୁଦ ଡ୍ୟାମ ହେଉଛି ଭାରତର ସ୍ୱାଧୀନତା ପରର ପ୍ରଥମ ଏବଂ ସର୍ବବୃହତ୍ ବହୁମୁଖୀ ନଦୀବନ୍ଧ ଯୋଜନା। ଓଡ଼ିଶାର ସମ୍ବଲପୁରଠାରୁ ପ୍ରାୟ 15 କିଲୋମିଟର ଦୂରରେ ମହାନଦୀ ଉପରେ ଏହା ନିର୍ମାଣ କରାଯାଇଛି। ଏହା କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ସବୁଠାରୁ ଲମ୍ବା ମାଟିବନ୍ଧ ଭାବେ ପରିଚିତ। 1936 ମସିହାରେ ଓଡ଼ିଶାରେ ଭୟଙ୍କର ବନ୍ୟା ହେବା ପରେ ଡକ୍ଟର ଏମ୍ ବିଶ୍ୱେଶ୍ୱରାୟ ପ୍ରଥମେ ମହାନଦୀରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। 1945 ମସିହାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏହି ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିଲା। 1948 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। 1957 ମସିହା ଜାନୁଆରୀ 13 ତାରିଖରେ ପଣ୍ଡିତ ନେହେରୁ ଏହି ବିଶାଳ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହାର ସମୁଦାୟ ଦୈର୍ଘ୍ୟ ପ୍ରାୟ 25.79 କିଲୋମିଟର ବା 16 ମାଇଲ ଅଟେ। ଏଥିରେ ମୁଖ୍ୟ ବନ୍ଧର ଲମ୍ବ 4.8 କିଲୋମିଟର। ମୁଖ୍ୟ ବନ୍ଧର ଉଚ୍ଚତା ପ୍ରାୟ 60.96 ମିଟର ବା 200 ଫୁଟ ଅଟେ। ଏହି ବନ୍ଧ ପଛରେ ସୃଷ୍ଟି ହୋଇଥିବା ଜଳଭଣ୍ଡାରଟି ଏସିଆର ସବୁଠାରୁ ବଡ଼ ମାନବ ନିର୍ମାଣ ହ୍ରଦ। ଏହା 55 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହାର କ୍ଷେତ୍ରଫଳ ପ୍ରାୟ 743 ବର୍ଗ କିଲୋମିଟର ଅଟେ। ଏଠାରେ ଦୁଇଟି ମୁଖ୍ୟ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ରହିଛି, ଯାହାକି ବୁର୍ଲା ଏବଂ ଚିପିଲିମା ନାମରେ ପରିଚିତ, ଯେଉଁଠାରୁ ସର୍ବମୋଟ 347.5 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦିତ ହୁଏ। ବରଗଡ଼ କେନାଲ, ଶାସନ କେନାଲ ଏବଂ ସମ୍ବଲପୁର କେନାଲ ମାଧ୍ୟମରେ ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦିଆଯାଏ। ମହାନଦୀର ତଳିଆ ଅଞ୍ଚଳକୁ ଯଥା କଟକ ଓ ପୁରୀ ଜିଲ୍ଲା ବନ୍ୟା ଦାଉରୁ ରକ୍ଷା କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରେ। ଏହି ଜଳଭଣ୍ଡାରକୁ ଲାଗି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅବସ୍ଥିତ, ଯେଉଁଠାରେ ଶୀତଦିନେ ଅନେକ ବିଦେଶ ପକ୍ଷୀ ଆସିଥାନ୍ତି। ଏହାର ଜୈବ ବିବିଧତାକୁ ଦୃଷ୍ଟିରେ ରଖି 2021 ମସିହାରେ ହୀରାକୁଦ ଜଳଭଣ୍ଡାରକୁ ଏକ ରାମସାର ସ୍ଥଳ ଭାବରେ ଘୋଷଣା କରାଯାଇଛି। ଡ୍ୟାମ୍ ନିର୍ମାଣ ସମୟରେ ପ୍ରାୟ 200ରୁ ଅଧିକ ମନ୍ଦିର ଏବଂ ତା'ର ଆଖପାଖର ଗାଁ ପାଣି ଭିତରେ ବୁଡ଼ି ଯାଇଥିଲା। ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ ପ୍ରାୟ 50ଟି ମନ୍ଦିର ଏବେ ବି ସୁରକ୍ଷିତ ଅଛି। ଗ୍ରୀଷ୍ମ ଋତୁରେ ଯେତେବେଳେ ଡ୍ୟାମ୍ର ଜଳସ୍ତର କମିଯାଏ, ସେତେବେଳେ ପଦ୍ମପୁରର ପ୍ରସିଦ୍ଧ ପଦ୍ମସେନୀ ମନ୍ଦିରର ଚୂଡ଼ା ଓ କିଛି ଅଂଶ ପାଣି ଉପରକୁ ଦେଖାଯାଏ। ବର୍ତ୍ତମାନ ଏହି ବୁଡ଼ି ଯାଇଥିବା ମନ୍ଦିର ଗୁଡ଼ିକୁ ଦେଖିବା ପାଇଁ ସ୍କୁବା ଡାଇଭିଂର ବ୍ୟବସ୍ଥା କରାଯାଇଛି। ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଦୁଇଟି ପ୍ରମୁଖ ୱାଚ୍ ଟାୱାର ରହିଛି, ଯେଉଁଠାରୁ ସମଗ୍ର ଜଳଭଣ୍ଡାର ମନୋରମ ଦୃଶ୍ୟ ଦେଖିହୁଏ। ଗୋଟିଏ ହେଉଛି ଗାନ୍ଧୀ ମିନାର, ଏହି ଡ୍ୟାମ୍ର ବାମ ପାର୍ଶ୍ୱରେ ଥିବା ଏକ ବଡ଼ ଉଚ୍ଚ ଟାୱାର। ଏହାର ଉପରେ ଏକ ବୁଲୁଥିବା ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଆଉ ଗୋଟେ ନେହେରୁ ମିନାର, ଏହା ଡ୍ୟାମ୍ର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ହୀରାକୁଦ ଡ୍ୟାମରେ ଜଳ ନିଷ୍କାସନ ପାଇଁ ମୋଟ 98ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି। ମହାନଦୀର ଉପର ମୁଣ୍ଡରେ ବା ଛତିଶଗଡ଼ରେ ପ୍ରବଳ ବର୍ଷା ହେଲେ ଏହି ଗେଟ୍ ଗୁଡ଼ିକୁ ଖୋଲାଯାଇ ପାଣି ଛଡ଼ାଯାଏ, ଯାହାଫଳରେ ତଳ ମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ସହଜ ହୁଏ। ଶୀତଦିନେ ବା ନଭେମ୍ବରରୁ ଫେବୃଆରୀ ଭିତରେ ଏହି ଜଳଭଣ୍ଡାରକୁ ମାସପିଟିଆ, ଚାଖୁଆ, ବାଲିହଂସ ପରି ପ୍ରାୟ 2ରୁ 3 ଲକ୍ଷ ବିଦେଶୀ ପକ୍ଷୀ ଆସିଥାନ୍ତି। କାସ୍ପିଆନ ସାଗର, ସାଇବେରିଆ, ବୈକାଲ ହ୍ରଦ ଏବଂ ମଙ୍ଗୋଲିଆରୁ ଏହି ପକ୍ଷୀମାନେ ହୀରାକୁଦକୁ ଆସିଥାନ୍ତି। ଡ୍ୟାମ୍ ନିର୍ମାଣ ସମୟରେ ପ୍ରାୟ 22,000ରୁ ଅଧିକ ପରିବାର ବିସ୍ଥାପିତ ହୋଇଥିଲେ। ପ୍ରାୟ 360ଟି ଗାଁ ପାଣି ଭିତରେ ବୁଡ଼ି ଯାଇଥିଲା, ଯାହା ମଧ୍ୟରେ ଅନେକ ଉର୍ବର ଚାଷ ଜମି ମଧ୍ୟ ଥିଲା। ଏହା ଓଡ଼ିଶାର ଇତିହାସରେ ଏକ ବଡ଼ ସାମାଜିକ ବିସ୍ଥାପନ ଥିଲା।
ହୀରାକୁଦ ନାମର ଏହା ପଛର ରହସ୍ୟ କ'ଣ? ହୀରାକୁଦ, ହୀରା ଏବଂ କୁଦ। କୁଦର ଅର୍ଥ ଦ୍ୱୀପ ବା ଉଚ୍ଚ ସ୍ଥାନ। ଇତିହାସ ଅନୁସାରେ ଡ୍ୟାମ୍ ନିର୍ମାଣ ହେବା ପୂର୍ବରୁ ଏହି ଅଞ୍ଚଳରେ ମହାନଦୀ ଶଯ୍ୟାରୁ ପ୍ରକୃତ ହୀରା ଏବଂ ସୁନା ଗୁଣ୍ଡ ମିଳୁଥିଲା। ପ୍ରାଚୀନ ରୋମର ପର୍ଯ୍ୟଟକମାନେ ମଧ୍ୟ ଏଠାରୁ ମିଳୁଥିବା ଉଚ୍ଚ ମାନର ହୀରା ବିଷୟରେ ସେମାନଙ୍କ ବିବରଣୀରେ ଲିଖିତ ଭାବେ ଉଲ୍ଲେଖ କରିଛନ୍ତି। 1957 ମସିହାରେ ଏହି ବିଶାଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ବେଳକୁ ଏହାର ସମୁଦାୟ ନିର୍ମାଣ ଖର୍ଚ୍ଚ ପ୍ରାୟ 100 କୋଟି ଟଙ୍କା ଥିଲା, ଯାହା ବର୍ତ୍ତମାନର ମୂଲ୍ୟ ଅନୁସାରେ ହଜାର ହଜାର କୋଟି ଟଙ୍କା ସହ ସମାନ। ଏହି ଡ୍ୟାମ୍ ତିଆରି ପାଇଁ ପ୍ରାୟ 18.1 ମିଲିୟନ କ୍ୟୁବିକ୍ ମିଟର ମାଟି ଏବଂ 1.07 ମିଲିୟନ କ୍ୟୁବିକ୍ ମିଟର କଂକ୍ରିଟ ବ୍ୟବହାର କରାଯାଇଥିଲା। ମୁଖ୍ୟ ଡ୍ୟାମ୍ଟି 4.8 କିଲୋମିଟର ଦୁଇଟି ପ୍ରାକୃତିକ ପାହାଡ଼କୁ ଯୋଡ଼ି ନିର୍ମାଣ କରାଯାଇଛି। ଏହାର ବାମ ପାର୍ଶ୍ୱରେ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଏବଂ ଡାହାଣ ପାର୍ଶ୍ୱରେ ଚଣ୍ଡିଲି ଡୁଙ୍ଗୁରି ପାହାଡ଼ ଅବସ୍ଥିତ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣମୁକ୍ତ ଏବଂ ପରିବେଶ ଅନୁକୂଳ ଶକ୍ତି ଉତ୍ପନ୍ନ କରେ। ଏହା ଓଡ଼ିଶାକୁ ବହୁ ପରିମାଣରେ ଅଙ୍ଗାରକାମ୍ଳ ହ୍ରାସ କରିବାରେ ଏବଂ ଆନ୍ତର୍ଜାତୀୟ ସ୍ତରରେ କାର୍ବନ କ୍ରେଡ଼ିଟ୍ ହାସଲ କରିବାରେ ସାହାଯ୍ୟ କରିଛି। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଜାତୀୟ ସମ୍ପତ୍ତି ହୋଇଥିବାରୁ ହୀରାକୁଦ ଡ୍ୟାମର ସୁରକ୍ଷା ଦାୟିତ୍ୱ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଉପରେ ନ୍ୟସ୍ତ ଥାଏ। ଡ୍ୟାମ୍ ଉପରେ ସାଧାରଣ ଲୋକଙ୍କର ଗାଡ଼ି ଚଳାଚଳ, ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ଉପରେ ମଧ୍ୟ କଟକଣା ରହିଛି। ହୀରାକୁଦ ପ୍ରକଳ୍ପ ଅଧୀନରେ ଦୁଇଟି ମୁଖ୍ୟ ବିଦ୍ୟୁତ କେନ୍ଦ୍ର ମଧ୍ୟ କାର୍ଯ୍ୟ କରୁଛି, ଯାହା ଓଡ଼ିଶାର ଶିଳ୍ପ ଏବଂ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗୋଟିଏ ହେଉଛି ବୁର୍ଲା ପାୱାର ହାଉସ୍। ଏହା ମୁଖ୍ୟ ଡ୍ୟାମର ବାମ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଜଳଭଣ୍ଡାରରୁ ସିଧାସଳଖ ଆସୁଥିବା ପାଣିର ବେଗକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଏ। ଏହାର ସମୁଦାୟ କ୍ଷମତା ପ୍ରାୟ 275.5 ମେଗାୱାଟ୍। ଆଉ ଗୋଟେ ହେଉଛି ଚିପିଲିମା ପାୱାର ହାଉସ୍। ବୁର୍ଲା ପାୱାର ହାଉସ୍ରୁ ବିଦ୍ୟୁତ ଉତ୍ପାଦନ ସରିବା ପରେ ନିଷ୍କାସିତ ହେଉଥିବା ଜଳକୁ ଏକ କେନାଲ ମାଧ୍ୟମରେ 22 କିଲୋମିଟର ଦୂର ଚିପିଲିମାକୁ ନିଆଯାଏ। ସେଠାରେ ଥିବା ପାହାଡ଼ିଆ ଢାଲୁକୁ ବ୍ୟବହାର କରି ପୁନର୍ବାର ବିଦ୍ୟୁତ ଉତ୍ପାଦନ କରାଯାଏ। ଏହାର କ୍ଷମତା 72 ମେଗାୱାଟ୍। ପେନଷ୍ଟକ୍ ପାଇପ୍ ଡ୍ୟାମ୍ରୁ ବିଶାଳ ଲୁହା ପାଇପ୍ ମାଧ୍ୟମରେ ପାଣି ଅତି ତୀବ୍ର ଗତିରେ ତଳକୁ ଖସିଥାଏ। ଏହି ତୀବ୍ର ଜଳ ସ୍ରୋତ ଯାଇ ପାୱାର ହାଉସ୍ରେ ଥିବା ବିଶାଳ ଟର୍ବାଇନ୍ ପଙ୍ଖା ଉପରେ ପଡ଼େ, ଯାହାଫଳରେ ଟର୍ବାଇନ୍ଟି ବେଗରେ ଘୂରିବାକୁ ଲାଗେ। ଟର୍ବାଇନ୍ ସହ ଜଡ଼ିତ ଥିବା ଜେନେରେଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ଏହି ବିଦ୍ୟୁତକୁ ଟ୍ରାନ୍ସଫର୍ମର ସାହାଯ୍ୟରେ ଉଚ୍ଚ ଭୋଲ୍ଟେଜ୍ କରି ଓଡ଼ିଶାର ମୁଖ୍ୟ ବିଦ୍ୟୁତ ଗ୍ରିଡ଼କୁ ପଠାଯାଏ। ଯଦି ଆପଣମାନେ ଏହି ହୀରାକୁଦ ଡ୍ୟାମ୍ ବୁଲିବାକୁ ଆସିନାହାନ୍ତି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସମ୍ବଲପୁର ଆସନ୍ତୁ ଏବଂ ହୀରାକୁଦ ଡ୍ୟାମ୍ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଏହାର ରୂପରେଖ ବହୁତ ବଦଳି ଯାଇଛି। ଏଠାରେ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ଏଇ ଯେଉଁ ମିନାର ଉପରୁ ଆପଣମାନେ ଏ ସମଗ୍ର ହୀରାକୁଦ ନଦୀବନ୍ଧ ଏବଂ ଏ ପାର୍କର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆପଣମାନେ ହୀରାକୁଦ ନଦୀବନ୍ଧ ଉପରକୁ ଆସିବାକୁ ହେଲେ ଆପଣଙ୍କୁ ତିନୋଟି ବାଟ ଅଛି। ଗୋଟେ ହେଉଛି ଚଲା ବାଟ, ପାଦରେ ଚାଲି ଚାଲି ଯିବେ ଏବଂ ଆଉ ଗୋଟେ ଗାଡ଼ି ସାହାଯ୍ୟରେ ମଧ୍ୟ ଆପଣ ଯାଇପାରିବେ ଏବଂ ଆଉ ଗୋଟେ ଲିଫ୍ଟ ଅଛି, ଆପଣ ଲିଫ୍ଟରେ ମଧ୍ୟ ଉପରକୁ ଆସିପାରିବେ ଏବଂ ସମ୍ପୂର୍ଣ୍ଣ ହୀରାକୁଦକୁ ଉପଭୋଗ କରିପାରିବେ। ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ। ସମ୍ବଲପୁରର ବିଭିନ୍ନ ଜାଗା ବୁଲିବା ସହ ହୀରାକୁଦ ମଧ୍ୟ ବୁଲିକି ଯାଆନ୍ତୁ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।